ପିଲାମାନେ, ତୁମମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଦ୍ୱିତୀୟ ଚାପ୍ଟର, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଏଇ ଚାପ୍ଟରରେ ଆମେ ପୂର୍ବ କାଳାଂଶମାନଙ୍କରେ ମୌଳିକ, ଯୌଗିକ, ମିଶ୍ରଣ, ବିଭିନ୍ନ ପ୍ରକାର ମିଶ୍ରଣ ଯଥା ସମଜାତୀୟ, ଅସମଜାତୀୟ, ମିଶ୍ର ଧାତୁ ବା ଆଲଏଜ୍, ଦ୍ରବଣ ତାର ଧର୍ମ, ସସ୍ପେନସନ୍ ତାର ଧର୍ମ, କଲଏଡ୍ ତାର ଧର୍ମ ଏବଂ ଉଦାହରଣମାନ ଦେଇଥିଲେ। ତା ସହିତ ଆମେ ଦ୍ରବଣର ଗାଢ଼ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଆମେ ଏଇ ଯେଉଁ ମିଶ୍ରଣ ପଢ଼ିଲେ, ସେଇ ମିଶ୍ରଣର ପୃଥକୀକରଣ ବିଷୟରେ ପଢ଼ିବା। ତେବେ ସେଇ ମିଶ୍ରଣରୁ ଆମେ କେମିତି ଆବଶ୍ୟକୀୟ ପଦାର୍ଥ ଓ ଅନାବଶ୍ୟକୀୟ ପଦାର୍ଥକୁ ଅଲଗା କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଗୋଟିଏ କଥା ମୁଁ ମନେ ପକାଉଛି, ଆମେ ପୂର୍ବ ଶ୍ରେଣୀରେ ମିଶ୍ରଣରୁ କିପରି ବିଭିନ୍ନ ପଦାର୍ଥକୁ ଅଲଗା କରାଯାଇପାରିବ, ବିଭିନ୍ନ ଭୌତିକ ପ୍ରଣାଳୀମାନ ଆମେ ଶିଖିଥିଲେ। ତେବେ ସେ ଯେଉଁ ଭୌତିକ ପ୍ରଣାଳୀମାନଙ୍କ ଭିତରେ ଆମେ ଦେଖିଥିବା ସେ ଯେଉଁ ପ୍ରଣାଳୀ ସବୁ ଆମର ନୀତିଦିନିଆ କାର୍ଯ୍ୟରେ ବ୍ୟବହାର ହେଉଛି। ଯେମିତିକି ଆମେ କହିବା ଆମର ପାଛୁଡ଼ିବା। ପାଛୁଡ଼ିବା ଗୋଟେ ପ୍ରଣାଳୀ। ତମେମାନେ ଘରେ ଦେଖିଥିବ ଯେ ଯେତେବେଳେ ତୁମର ଧାନ କୁଟା ହେଇକିରି ଆସେ, ସେ ଧାନ ବା ଚାଉଳରେ କୁଣ୍ଡା ମିଶିକିରି ଥାଏ। ତ ତୁମ ଘରେ ମା କ'ଣ କରନ୍ତି? ତାକୁ କୁଲା ସାହାଯ୍ୟରେ ପାଛୁଡ଼ନ୍ତି। ପାଛୁଡ଼ିବା ଦ୍ୱାରା କ'ଣ ହୁଏ ନା କୁଣ୍ଡା ଅଲଗା ହେଇଯାଏ ବା ଚଷୁ ଅଲଗା ହେଇଯାଏ, ଚାଉଳ ରହିଯାଏ। ଇଏ ହେଉଛି ପାଛୁଡ଼ିବା ପ୍ରଣାଳୀ। ସେମିତି ଆମେ ସବୁ ଦେଖିଥିବା, ଯେତେବେଳେ ମା ଆମର ଚାଉଳ ନିଅନ୍ତି ଭାତ ରୋଷେଇ କରିବାକୁ, ତା ପୂର୍ବରୁ ସେ ଚାଉଳରେ ଥିବା କିଛି ଗୋଡ଼ି ବା କିଛି ଯଦି ମାଟି ଫାଟି ଥାଏ, ତାକୁ ଅଲଗା କରନ୍ତି। କେମିତି ଅଲଗା କରନ୍ତି? ହାତରେ ଗୋଟି ଗୋଟି ବାଛିକିରି। ତେବେ ତାକୁ ଆମେ କହୁଛେ ବାଛିବା ପ୍ରଣାଳୀ ବା ଯାହାକୁ କହୁଛେ ହ୍ୟାଣ୍ଡ ପିକିଂ। ସେମିତି ଆମେ ଦେଖିଥିବା, ଯେତେବେଳେ ଧାନ ଖଳାରେ ଆମେ ଧାନ ବେଙ୍ଗଳା ପକାଇ ସାରିଲା ପରେ ଧାନ ଅମଳ କରୁ, କ'ଣ କରୁ? କୁଲାରେ ସେଇ ଧାନକୁ ପବନ ସାହାଯ୍ୟରେ ଉଡ଼ଉ, ଯାହାଫଳରେ ସେଥିରେ ଥିବା ଛୋଟ ଛୋଟ କ'ଣ ନା ନଡ଼ା, ଯାହାକୁ ଆମେ ଅଗାଡ଼ି ବୋଲି କହୁଛେ, ସିଏ ପବନ ସାହାଯ୍ୟରେ ଉଡ଼ିଯାଏ। ଏଇ ପ୍ରୋସେସଟାକୁ ଆମେ କହୁ ୱିନୋଇଂ ବୋଲି କହୁ। ସେମିତି ଆମେ ଜାଣିଥିବା ଯେ ଆମ ଘରେ ଯେତେବେଳେ ଚାହା ଆମେ ପିଉଛେ, ମା ଚାହା ତିଆରି କରୁଛନ୍ତି, ଆମେ ସେ କ'ଣ କରୁଛନ୍ତି? ଚାହାକୁ ଚା ଛଣାରେ ଛାଣୁଛନ୍ତି, ଯାହାଫଳରେ ଚାହା ପ୍ରତି ସବୁ ରହିଯାଉଛି ଆମର ସେଇ ଯେଉଁ ଛଣାରେ, ଆଉ ଚାହା ତଳକୁ ପଳାଉଛି। ତ ସେଇ ପ୍ରୋସେସଟା ହେଉଛି ଛାଣିବା ବା ପରିସ୍ରବଣ ପ୍ରଣାଳୀ, ଫିଲ୍ଟ୍ରେସନ୍। ସେମିତି ଆମେ ସବୁ ଦେଖିଥିବା ଯେ ଯଦି ଗୋଳିଆ ପାଣିରେ ବା ଗୋଳିଆ ପାଣି ଆଣି ଆମେ କିଛି ସମୟ ସ୍ଥିର ରଖିଦେବା, ସେଇଥିରେ ଥିବା ନଡ଼ା, କୁଟା ଇତ୍ୟାଦି ହାଲୁକା ପଦାର୍ଥ କ'ଣ ହେବ? ଉପରେ ଭାସିବ, ଓଜନିଆ ପଦାର୍ଥ ତଳେ ବସିଯିବ। ସେ ଯେଉଁ ଉପରେ ଯେଉଁ ହାଲୁକା ପଦାର୍ଥ ଭାସିଲା, ତାକୁ ଆମେ ଯଦି ଆଉ ଗୋଟିଏ ଜାଗାକୁ ଧୀରେ ଧୀରେ ଢାଳିବା, ତାହେଲେ କ'ଣ ହେବ? ସେଇ ପଦାର୍ଥ ଗୁଡ଼ିକ ଅଲଗା ହେଇଯିବ। ତାକୁ କହୁଥିଲେ ଆମେ ଆସ୍ରବଣ। ଠିକ୍ ସେମିତି ତଳେ ଯେଉଁ ଓଜନିଆ ପଦାର୍ଥ ବସିଗଲା, ବାଲି, କାଦୁଅ, ମାଟି ଇତ୍ୟାଦି, ତାକୁ କୁହାହେଉଛି ଅବକ୍ଷେପଣ। ତେଣୁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଆମେ ଜାଣିଥିଲେ ଯେ ମନେକର ତୁମର ଚାଉଳରେ ଲୁହା ଗୁଣ୍ଡ ମିଶିଯାଇଛି ବା କିଛି ଲୁହା କଣ୍ଟା ମିଶିଯାଇଛି, ତାକୁ କେମିତି ଅଲଗା କରିବା? ଚୁମ୍ବକ ଦ୍ୱାରା ଦେଖେଇଦେଲେ ସେଇଟା ଟାଣି ହେଇ ଆସିବ, ଚାଉଳରୁ ଅଲଗା ହେଇଯିବ। ତେଣୁ ଇଏ ସବୁ ହେଲା ବିଭିନ୍ନ ଭୌତିକ ପ୍ରକ୍ରିୟା, ଯାହାକୁ ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ। ତେବେ ଏଇ କ୍ଲାସରେ ଆମେ କିଛି ପ୍ରକ୍ରିୟା ପଢ଼ିବା, ଯାହାକୁ ଆମେ ଗୋଟି ଗୋଟି ଆଲୋଚନା କରିବା, କ'ଣ ସବୁ ପ୍ରୋସେସ୍ ଆମେ ପଢ଼ିବା ଦେଖିବା। ପ୍ରଥମେ ହେଉଛି ତୁମର ବାଷ୍ପୀଭବନ, ଏଭାପୋରେସନ, ବାଷ୍ପୀଭବନ। ତାପରେ କେନ୍ଦ୍ରାପସାରଣ ବା ଯାହାକୁ ଆମେ କହୁଛେ ସେଣ୍ଟ୍ରିଫ୍ୟୁଗେସନ।
ତାପରେ ଆମେ ଆସୁଛେ ଉର୍ଦ୍ଧ୍ୱପାତନ, ସବ୍ଲିମେସନ। ତାପରେ ଆମେ ଆଉ ଗୋଟେ ପ୍ରକ୍ରିୟା ଦେଖିବା, ଉଦ୍ବାହନ। ଉଦ୍ବାହନ ବା ଯାହାକୁ ଆମେ କହୁଛେ ଡିକାଣ୍ଟେସନ। ତାପରେ ଆମେ ଦେଖିବା କ୍ରୋମାଟୋଗ୍ରାଫି, ଡିଷ୍ଟିଲେସନ, ପାତନ। ତାପରେ ଆସୁଛି ଫ୍ରାକ୍ସନାଲ ଡିଷ୍ଟିଲେସନ, ଆଂଶିକ ପାତନ। ସେମିତି ଆଉ ଗୋଟେ ପ୍ରକ୍ରିୟା ଆମର ହେଲା ସ୍ଫଟିକୀକରଣ, କ୍ରିଷ୍ଟାଲାଇଜେସନ। ଠିକ ଅଛି, ତେବେ ଆମେ ଏଇସବୁ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଗୋଟିଏ ହେଉଛି ବାଷ୍ପୀଭବନ, ଏଭାପୋରେସନ, କେନ୍ଦ୍ରାପସାରଣ, ସେଣ୍ଟ୍ରିଫ୍ୟୁଗେସନ, ଉର୍ଦ୍ଧ୍ୱପାତନ, ସବ୍ଲିମେସନ, ଉଦ୍ବାହନ, ଡିକାଣ୍ଟେସନ, କ୍ରୋମାଟୋଗ୍ରାଫି, ପାତନ, ଡିଷ୍ଟିଲେସନ, ଆଂଶିକ ପାତନ, ଫ୍ରାକ୍ସନାଲ ଡିଷ୍ଟିଲେସନ, ସ୍ଫଟିକୀକରଣ, କ୍ରିଷ୍ଟାଲାଇଜେସନ। ଏଇସବୁ ପ୍ରକ୍ରିୟା ବିଷୟରେ ଆମେ ଗୋଟି ଗୋଟି ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ଏଇ ବାଷ୍ପୀଭବନ ପ୍ରକ୍ରିୟା ବିଷୟରେ। ତେବେ ବାଷ୍ପୀଭବନ ପ୍ରକ୍ରିୟା କ'ଣ ନା, ଏଇ ଯୋଉ ପ୍ରଣାଳୀ ବାଷ୍ପୀଭବନ, ଅର୍ଥାତ୍ ଜଳ ଏଠି ବାଷ୍ପ ହେବ। ତ ଏଇ ବାଷ୍ପୀଭବନ ପ୍ରକ୍ରିୟାରେ ଆମେ କାହାକୁ ଅଲଗା କରିବା ନା, ଏକ ଉଦ୍ବାୟୀ ତରଳ ପଦାର୍ଥକୁ ଅଣ ଉଦ୍ବାୟୀ କଠିନ ପଦାର୍ଥରୁ ଅଲଗା କରିବା। ଉଦ୍ବାୟୀ ମାନେ କ'ଣ? ଯୋଉଟା ଗରମ କଲେ ବାଷ୍ପ ହେଇଯିବ। ଅଣ ଉଦ୍ବାୟୀ ଯିଏ ଗରମ କଲେ ବାଷ୍ପ ହବ ନାହିଁ। ଠିକ ଅଛି, ତ ଏକ୍ଜାମ୍ପଲ ମୁଁ ଗୋଟେ ଦଉଛି। ମନେକର ତମର ସମୁଦ୍ର ଜଳରୁ ଆମେ ଲୁଣ ବାହାର କରିବା, ତାହେଲେ ଆମେ କ'ଣ କରିବା ନା ସମୁଦ୍ର ଜଳକୁ ଆଣିକିରି ଗରମ କରିବା। ଗରମ କଲେ କ'ଣ ହବ ନା ଜଳଟା ବାଷ୍ପ ହେଇଯିବ। ବାଷ୍ପ ହେଇଗଲା ତ ଜଳ ସବୁଯାକ ବାଷ୍ପ ହେଲା ପରେ ତଳେ କ'ଣ ହବ ନା ଲୁଣ ରହିଯିବ। ତ ଇଏ ହେଉଛି ସମୁଦ୍ର ଜଳ ଲୁଣ ମାରିବା ପ୍ରୋସେସ, ଯୋଉଟାରେ ଆମର ଦ୍ରାବକଟା ବାଷ୍ପ ହେଇଯାଉଛି ଆଉ ଦ୍ରବଟା ରହିଯାଉଛି। ଠିକ ଅଛି, ସେମିତି ଆମେ ଚିନି ପାଣି ଆଣିକି ତାକୁ ଯଦି ଗରମ କରିବା ତ ଚିନି ପାଣିରୁ ପାଣି ତକ ବାଷ୍ପ ହବ ଏବଂ ଚିନି ଦାନା ତଳେ ରହିବ। ହେଲା, ସେମିତି ଆଉ ଗୋଟେ ପରୀକ୍ଷା ଆମ ବହିରେ ଅଛି, ଆମେ ଦେଖୁଥିବା ଯେ ନୀଳ ବା କଳା କାଳିର କେମିତି ରଞ୍ଜକ ବା ଉପାଦାନ ଅଲଗା କରିବା। ତ ତମକୁ ପ୍ରଥମେ ଗୋଟେ ବିକରରେ ଅଧା ପର୍ଯ୍ୟନ୍ତ ପାଣି ନିଆଯିବ। ତ ଅଧା ପର୍ଯ୍ୟନ୍ତ ପାଣି ନେଇ ତାକୁ ଗରମ କରିବା। ତା ଉପରେ ଗୋଟେ ୱାଚ୍ ଗ୍ଲାସ୍ ରଖି ସେଇ ୱାଚ୍ ଗ୍ଲାସରେ ନୀଳ ବା କଳା କାଳି ଯାହା ଆମେ ନେଇଥିବା ୱାଚ୍ ଗ୍ଲାସ୍ ଉପରେ ରଖିବା। ତାପରେ ଆମେ ଯଦି ପାଣିକୁ ବା ବିକରର ପାଣିକୁ ଧୀରେ ଧୀରେ ଗରମ କରିବା ତ ପାଣି ଗରମ ହବ। ପାଣି ଗରମ ହେଲା ପରେ କ'ଣ ହବ, ତା ଉପରେ ଯୋଉ ୱାଚ୍ ଗ୍ଲାସ୍ ଅଛି ସେ ମଧ୍ୟ ଧୀରେ ଧୀରେ ଗରମ ହବ। ତ ୱାଚ୍ ଗ୍ଲାସ୍ ଗରମ ହେଲା ପରେ କ'ଣ ହବ, ସେ ଯୋଉ କଳା କାଳି ବା ନୀଳ କାଳି ତୁମେ ନେଇଥିଲ ଆସ୍ତେ ଆସ୍ତେ ସେଥିରୁ ଜଳୀୟ ଅଂଶ ବାଷ୍ପ ହବ ଏବଂ ଶେଷରେ ଆମେ ଦେଖିବା ୱାଚ୍ ଗ୍ଲାସରେ ଖୁବ୍ କମ୍ ପରିମାଣର କଠିନ ରଞ୍ଜକ ରହିଯିବ। ଯଦି ତମେ କଳା କାଳି ନେଇଥିବ କଳା ରଙ୍ଗର ରଞ୍ଜକ ରହିବ, ଯଦି ନୀଳ କାଳି ନେଇଥିବ ନୀଳ ରଙ୍ଗର ରଞ୍ଜକ ରହିବ। ହେଲା, ତ ଇଏ ହେଉଛି ଆମର ବାଷ୍ପୀଭବନ ପ୍ରକ୍ରିୟାରେ କେମିତି ଆମେ ଅଲଗା କଲେ ଜିନିଷକୁ ଜାଣିଲେ। ତେବେ ଗୋଟିଏ ଜିନିଷ ମନେ ରଖିବା, ଏହି ପ୍ରଣାଳୀରେ ଆମେ ଯୋଉ ଗରମ କରିବା ତ ଜଳକୁ ମାନେ ସମ୍ପୂର୍ଣ୍ଣ ବାଷ୍ପ ହେବା ପର୍ଯ୍ୟନ୍ତ ଗରମ କରିବାକୁ ପଡ଼ିବ। ହେଲା, ମାନେ ତାର ସ୍ଫୁଟନାଙ୍କକୁ ଯିବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି ଏଇ ପଦାର୍ଥ, ଏଇ ଯୋଉ ପ୍ରକ୍ରିୟାରେ ଆମେ ଯୋଉ କଠିନ ପଦାର୍ଥ ଶେଷରେ ପାଇବା ଏଟାକୁ ସ୍ଫଟିକ ଆକାରରେ ଆମେ ପାଇବାନି, ଗୁଣ୍ଡ ଆକାରରେ ବା ପାଉଡର ଆକାରରେ ଆମେ ପାଇବା। ତୃତୀୟରେ ହେଉଛି ଏଠି ଯୋଉ ପଦାର୍ଥଟି ଆମେ ପାଇବା ଏଇଟା ସମ୍ପୂର୍ଣ୍ଣ ବିଶୁଦ୍ଧ ବୋଲି ଆମେ କହିପାରିବା ନାହିଁ, କାରଣ ତୁମର ସେ ଯୋଉ ମିଶ୍ରଣରେ ଅଶୁଦ୍ଧ ପଦାର୍ଥ ମିଶିକି ରହିଥିଲା, ତେଣୁ ତମେ ତାକୁ ଡାଇରେକ୍ଟ ଗରମ କଲ, ତେଣୁ ଏଥିରେ ଅଶୁଦ୍ଧ କଣିକା ରହିଯିବାର ସମ୍ଭାବନା ଅଛି। ତାହେଲେ ଇଏ ହେଉଛି ଆମର ବାଷ୍ପୀଭବନ ପ୍ରକ୍ରିୟା। ଆମେ ବାଷ୍ପୀଭବନ ପ୍ରକ୍ରିୟାରେ କେମିତି ସବୁ ଅଲଗା କଲେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରକ୍ରିୟା ଗୁଡ଼ିକ ଆଲୋଚନା କରିବା।